ପ୍ରୋଗ୍ରାମ 12 ତାରିଖ ହେଲେ 12 ତାରିଖ ଦିନ ଡେଟ୍ ଫାଇନାଲ୍ ହୁଏ କି ଆଡ଼ଭାନ୍ସ ବାଟାଲି 2-3 ମାସ ଆଗରୁ ନା।
ସେ 2-3 ମାସ ଆଗେ ହୁଏ ନା,
ତ ହ୍ୟୁମାନ ସାଗର ସେ ନର୍ମାଲି ସିଙ୍ଗର ନୁହଁ, ତ
ସେଇଟା ଆପଣଙ୍କୁ ତ ବେଶୀ ଜଣାଥିବ, ଆମେ କ'ଣ କହିବୁ?
ଏଇଠି ତାଙ୍କର ତାଙ୍କର ଯିଏ ବୁକିଂ କରନ୍ତି, ଆପଣ ଏକୁଟିଆ କରନ୍ତି ନା ଆଉ କିଏ କରନ୍ତି?
ବୁକିଂ ନଥାଏ ଡେଟ୍। ମୁଁ କରେନି, ସାଙ୍ଗ କରେ ମୋର।
ଆଚ୍ଛା, କେମିତି ତାଙ୍କୁ ପରାମର୍ଶ ନେଇକରି କରନ୍ତି?
ହଁ ହଁ, ଆଉ ବିନା ଯଦି ହ୍ୟୁମାନ ସାଗର ଚାହିଁବନି ଗୀତ ଗାଇବାକୁ, ସେମିତି ଆଜ୍ଞା କେମିତି ହେବ?
ଏଗ୍ରିମେଣ୍ଟ ପରେ ବର୍ଷେ ଆଗରୁ ହେଇଥାଏ,
ଯଦି ହ୍ୟୁମାନ ସାଗର ଚାହିଁବେନି, ଆମ ଜବରଦସ୍ତ ଟେକିକି ନେଇ ପଳେଇବୁ।
ତାଙ୍କ ଦେହ କେତେ ଦିନ ହେଲାଣି ଅସୁସ୍ଥ ଥିଲା?
2 ବର୍ଷ ହେବ।
2 ବର୍ଷ ହେଲା। ତାଙ୍କ ଘର ଲୋକଙ୍କୁ ଜଣାଥିଲା?
2 ବର୍ଷଠୁ ଟିକେ ଅଧିକା ହବ। ଏଇ ଯୋଉ ମିଡ଼ିଆ ଫିଡ଼ିଆ
ହଁ, ଘର ଲୋକ ଜଣେ, ଘର ଲୋକ କେଉଁଠି ଥିଲେ ସେତେବେଳେ? କେଉଁଠି ଥିଲେ?
କୋଉଠି ଥିଲେ?
ମେଡ଼ିକାଲ କେତେଥର ଯାଇଛନ୍ତି ପୁଅକୁ ନେଇକି? ମୁଁ ନେଇକି ଯାଇଥିବି। ସେ କେଇଥର ଯାଇଛନ୍ତି ମେଡ଼ିକାଲ ପୁଅକୁ ନେଇକି?
ପୁଅ 3ଟା ବ୍ଲଡ ନେଇଛି, ସେ କେବେ ଦେଇ
କିଏ କହୁଛି ମିଛ? ହଁ, କିଏ କହୁଛି ମିଛ?
ସେ ଯୋଉ ମାଉସୀ ନୁହଁ, ସେ ମାଉସୀ ଟିକେ ଡାକିଲେ, ଡାକ ଡାକନ୍ତୁ।
ତାଙ୍କୁ ଡାକିଲେ, ତାଙ୍କୁ ପଚାରିଲେ ପୁଅକୁ କ'ଣ ହେଇଥିଲା,
ମାଉସୀ
15 ଦିନ ହେଲାଣି ସେ ମାଉସୀ ଆସିଛି, 15 ଦିନ ସେ ମାଉସୀ ପୁଅର କଣ ହେଇଛି ଟିଭି।
ପୁଅର କ'ଣ ପ୍ରୋବ୍ଲେମ୍ ଥିଲା, ତାଙ୍କୁ ଟିକେ ପଚାରନ୍ତୁ। ତାଙ୍କୁ ଟିକେ ପଚାରନ୍ତୁ ପୁଅର କ'ଣ ପ୍ରୋବ୍ଲେମ୍ ଥିଲା, ଡିଜିଜ୍ କ'ଣ ଥିଲା ଟିକେ ପଚାରନ୍ତୁ।
ହଁ, ଟିକେ ପଚାରିବେ ତାଙ୍କୁ, ଟିକେ ଡାକନ୍ତୁ, ଡାକନ୍ତୁ, ସେ ମାଉସୀ ବି ଡାକନ୍ତୁ, ସେ ଯୋଉ
ବ୍ଲଡ୍ ହିମୋଗ୍ଲୋବିନ୍ କେତେ ଥିଲା,
ସିଏ କହୁଛନ୍ତି ଯେ ଆପଣମାନେ ତାଙ୍କୁ ୟୁଜ୍ କରିଛନ୍ତି,
କହୁନାହାନ୍ତି। ହଁ, ୟୁଜ,
କ'ଣ ୟୁଜ୍ କଲି,
ଅଭିଯୋଗ କରୁଛନ୍ତି।
ଓହୋ,
ତାଙ୍କ ପଇସା
କ'ଣ ୟୁଜ୍ କଲି ଆଜ୍ଞା?
ସିଏ ମୋ ଭାଇକୁ ୟୁଜ କରୁଛନ୍ତି।
ତକ ରଖିଦେବା ପାଇଁ ଆପଣ ଏବେ ଷଡ଼ଯନ୍ତ୍ର କରୁଛନ୍ତି।
ପଇସା କ'ଣ ବ୍ୟାଙ୍କଟା ନିଶ୍ଚୟ
ଆଜ୍ଞା
ପଇସା
ହେଇଯିବ?
ଗୋଟେ ମିନିଟ୍, କ'ଣ କହିଲେ?
ଆମ କତିରେ କିଛି ପଇସା ନାହିଁ, ପଇସା
ନାଇଁ ନାଇଁ, ବ୍ୟାଙ୍କଟା କ'ଣ ଆମ ନାଁରେ ନା ବ୍ୟାଙ୍କ ବାଲା
ସେଇଆ ସବୁ
ହଁ, କ'ଣ କହିଲେ?
ଆମ କଥାରେ?
କ'ଣ କହିଲେ?
ଯାକ ସାଗର ଭାଇ ଆଉ ତାଙ୍କ ସ୍ତ୍ରୀଙ୍କ ନାଁରେ।
ତାଙ୍କ ମା କହିଲେ ଯେ ବର୍ତ୍ତମାନ ହ୍ୟୁମାନର ଯେତିକି ପଇସା ଅଛି, ସେ ସବୁ ପଇସାକୁ ଏମାନେ ରଖିଦେବାକୁ
ହଁ ହଁ,
ସିଏ କ'ଣ ନୋମିନିରେ
ରଖି
ଷଡ଼ଯନ୍ତ୍ର କରୁଛନ୍ତି,
ଆମକୁ ପକେଇଛି?
ଗୋଟେ ମିନିଟ୍, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ମୋତେ ମାରିଦେବାକୁ ଷଡ଼ଯନ୍ତ୍ର କରୁଛନ୍ତି।
ଆପଣ ଯେଉଁ ଯେକୌଣସି ପ୍ରୋଗ୍ରାମ୍ ଯିଏ କରିଛନ୍ତି, ମାନେ ଯେଉଁ ଅର୍ଗାନାଇଜର ଯିଏ ଥିଲେ, ତାଙ୍କୁ ବି ପଚାରେ ପେମେଣ୍ଟ କାହା ହାତକୁ ଦିଆହୁଏ, ହ୍ୟୁମାନ ସାଗର ଆକାଉଣ୍ଟ କେତେ ଟଙ୍କା ଅଛି ସେ ଦେଖିବେ।
କାହା ହାତକୁ ଦିଆ ହୁଏ? ଆପଣଙ୍କୁ ଏସବୁ ଭଲ ଜ୍ଞାନ ଅଛି, ପାଠ ସାଠ ପଢିଛନ୍ତି, ବୁଝିଯାଆନ୍ତୁ।
ଯଦି ପ୍ରୋଗ୍ରାମ୍ ପଇସା ରଖୁନୁ, ହ୍ୟୁମାନ ସାଗର ତ ପ୍ରୋଗ୍ରାମ୍ ପଇସା ନେଇନି, ପ୍ରୋଗ୍ରାମ୍ କରିଛି ପଇସା ନେଇନି, ତାହେଲେ ଆକାଉଣ୍ଟ ଚେକ୍ ଚାକୁ।
ହ୍ୟୁମାନ ସାଗରଙ୍କର ଆକାଉଣ୍ଟ କିଏ ସମ୍ଭାଳୁଥିଲା? ଇଏ
ସେ ନିଜେ
ସେ ନିଜେ, ସେ ନିଜେ ନିଜେ
ନିଜେ ସମ୍ଭାଳୁଥିଲେ
ପଚାର, ସେଇଟା ବ୍ୟାଙ୍କ ବାଲା କ'ଣ ଆମର ବନ୍ଧୁବାନ୍ଧବ?
ନିଜେ ଦେଖି ଦିଅନ୍ତୁ, ବ୍ୟାଙ୍କ ବାଲାଙ୍କୁ ପଚାରି ଦିଅନ୍ତୁ।
ତାଙ୍କର ଘରେ 6ଟା ଚାକର, 6ଟା ଚାକର।
ଆପଣଙ୍କ ପରିଚୟ ଟିକେ।
ସେଇ ଭଉଣୀ, ତାଙ୍କ ଯେଉଁ ପିଏ କହିଲେ, ତାଙ୍କ ଭଉଣୀ।
ମୋ ଭଉଣୀ, ସେ ଯୋଉ ପିଏ ନାଁ ଦଉନାହାନ୍ତି, ମୁଁ ତାଙ୍କ ଭଉଣୀ, ବୁଝିଲେ?
ଆଜ୍ଞା। 6ଟି ଚାକର
ଆଉ
6ଟା ଚାକର ଅଛନ୍ତି, 6ଟା ଚାକରକୁ ପଚାରିଦେବେ ତାଙ୍କ ଆକାଉଣ୍ଟ କିଏ ସମ୍ଭାଳୁଥିଲା, ପଇସା ସବୁ କିଏ ଦିଏ।
6ଟା ଚାକର ପାଖରେ କିଏ ରୁହେ?
ପଇସା ବି ତା
ହେଲା,
ହ୍ୟୁମାନ
ପାଖରେ କିଏ ରୁହେ?
ଆକାଉଣ୍ଟକୁ ବି ଆସେ।
ସାଗର ଯେତେବେଳେ ଅସୁସ୍ଥ ଥିଲେ, ତାଙ୍କ ପରିବାର ଲୋକ କିମ୍ବା ତାଙ୍କର ବାନ୍ଧବ କେହି ପାଖରେ ନଥିଲେ?
କେହି ନାହାନ୍ତି।
ନା ତ ମାନେ ଆଜ୍ଞା, ମେଡ଼ିକାଲ ତ ଆମେ ନେଇ ଯାଉ।
ସେ ଯୋଉ ଆସିକି ଭଦ୍ରଲୋକ ଏବେ ସବୁ
ଇଏ ଯାଏ, ଇଏ ହିଁ ଥାଏ।
ମୁଁ ଫ୍ୟାମିଲି
ଦେଖଉନାହାନ୍ତି,
ସେ
ଗାର୍ଡ଼ିଆନ୍, ମୁଁ ପଢ଼ୁଥିଲି ମେଡ଼ିକାଲରେ।
ହେଲା, ରାତି ଯାକ
ମାଉସୀଟା ନୁହଁ, ସେ ମାଉସୀ ପୁରା ଚୋରଣୀଟା, ସେ ମାଉସୀ ଚୋରଣୀ।
ମେଡ଼ିକାଲରେ ଫ୍ୟାମିଲି ଗାର୍ଡ଼ିଆନ୍ ମୁଁ ପଢ଼ୁଥିଲି।
ଅନିଦ୍ରା ହେଇକି ମୋ
ରାତି ଅନିଦ୍ରା ଆମେ
ତାଙ୍କର ଏଇଠି କ'ଣ ସ୍ୱାର୍ଥ ରହିଛି?
ଭାଇ ଆଉ ଏ ଭାଇ ମୋର।
ସେ ଆପଣଙ୍କ ଅଭିଯୋଗ କାହିଁକି ଆଣୁଛନ୍ତି ଏମିତି?
6ଟା ଯାକ ଆଜ୍ଞା ରହୁଛୁ। ସିଏ ଜାଣିଥିବେ।
ମାନେ ଆମେ ଯେହେତୁ ଅର୍ଗାନାଇଜର କରୁଛୁ, ଆମକୁ ଆଣୁଛନ୍ତି, ସେଇଟା ହେଲା ମେନ୍ ପଏଣ୍ଟ। ଆଉ ଏଇଟା ଏପର୍ଯ୍ୟନ୍ତ ବୁଝି ଆମେ ବି ଆମର ବି ଏଠି ଆମର ଏଠି କହିବାର କିଛି ଆବଶ୍ୟକ ନାହିଁ।
କିନ୍ତୁ ଏ ମାସରେ ସାଗର ଭାଇ କହିଥିବାରୁ 4ଟା ମାତ୍ର ପ୍ରୋଗ୍ରାମ ରହିଛି। ସିଏ ବି ବଡ ବଡ ପ୍ରୋଗ୍ରାମ ରହିଛି, ଗୋଟେ ଭୁବନେଶ୍ୱର ରହିଥିଲା, ଗୋଟେ ରାଉରକେଲା ରହିଥିଲା, ଆଉ ଗୋଟେ କୋଉଠି ଗୋଟେ ଥିଲା।
ରମ୍ବା ରମ୍ବା।
ହଁ, 4ଟା ପ୍ରୋଗ୍ରାମ ମାତ୍ର ସାଗର ଭାଇ କହିଲାଠୁ, ନହେଲେ ସାଗର ଭାଇଙ୍କ ଯୋଗୁଁ ଆମର ପ୍ରୋଗ୍ରାମ ସବୁ କ୍ୟାନସଲ ହେଇଯାଏ।
ଯାହାର କଳା ଅଛି ସେ କେବେ ସମ୍ଭାଳିବ?
ସାଗର ଭାଇ ମନା କରିଦିଅନ୍ତି କି ନାଇଁ, ମୋ ଦେହ ଭଲ ନାହିଁ, ମୁଁ କରିବିନି।
ଶୁଣନ୍ତୁ ଆଜ୍ଞା, ଡକ୍ଟରଙ୍କୁ ପଚାରିଦେବେ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ, ଡକ୍ଟର କହିପାରିବେ କ'ଣ ଆକ୍ଚୁଆଲି ଲୋକଙ୍କ ମାନେ ପ୍ରିଭିୟସ୍ ଡକ୍ଟର ଯିଏ ଟ୍ରିଟମେଣ୍ଟ କରୁଥିଲେ କ'ଣ ପ୍ରୋବ୍ଲେମ୍ ହେଇଥିଲା, କ'ଣ ହେଇଥିଲା ଡକ୍ଟର ତାଙ୍କ।
ଆଉ ବ୍ୟାଙ୍କ ବାଲା ବି କହିପାରିବେ କାହା ଆକାଉଣ୍ଟକୁ ପଇସା ଯାଉଛି।
ଆପଣ ତ ଏତେ ଦିନ ହେଲାଣି ତାଙ୍କୁ ଡାକ୍ତରଖାନା ନେଇକି ଯାଉଥିଲେ, 2 ବର୍ଷ ହେଲାଣି, ଆପଣ କହୁନାହାନ୍ତି କ'ଣ ଜାଣିଛନ୍ତି?
ହଁ, ମାସକୁ 4 ଥର ମୁଁ ନେଇଯାଇଥିଲି ବା,
କ'ଣ
କ'ଣ
ମାସକୁ 4 ଥର।
ହେଇଥିଲା କ'ଣ ଆପଣ
ରୋଗ ଥିଲା
ଆଗରୁ ତାଙ୍କର ଲିଭର ପ୍ରୋବ୍ଲେମ୍ ଥିଲା, ଲିଭର ଭଲ ହେଇଥିଲା 2 ମାସ ତଳେ।
ଆଜ୍ଞା?
ସେ ଯେଉଁ ଆପଣ ଯେଉଁ ମିଡ଼ିଆ ଅଛନ୍ତି ନା, ପାୱାର ତ ଆପଣ ଥିବ ନା, ତ ରିପୋର୍ଟ ତ ଦେଖିପାରିବେ।
ଆଜ୍ଞା,
ରିପୋର୍ଟ ଦେଖନ୍ତୁ, 2 ମାସ ତଳେ ତାଙ୍କ ଲିଭର ପ୍ରୋବ୍ଲେମ୍ କ'ଣ ଥିଲା? ନର୍ମାଲ ଥିଲା ଆଜ୍ଞା, ଜଣ୍ଡିସ୍ ମାଇଲ୍ଡ ଥିଲା।
ଏମ୍ସ କର୍ତ୍ତୃପକ୍ଷ ଯାହା
ଆଚ୍ଛା।
ଏମ୍ସ ଆସିବା ପୂର୍ବରୁ ସେ
ଡକ୍ଟର ମାନେ କହୁଛନ୍ତି, ଆପଣମାନେ ତାଙ୍କୁ ବହୁତ ଲେଟ୍ରେ ଆଣିଲେ।
ସିଏ କହୁଛନ୍ତି ପିଏ ମାରିଦେଲା, ପିଏ ହିଁ
ଲେଟ୍ରେ ଆଣିଲେ
ଆଜ୍ଞା
ତାକୁ ବଞ୍ଚେଇକି ରଖିଥିଲେ।
ଆଜ୍ଞା। ଏଇଟା ସେ ଶୁଣନ୍ତୁ, ମେଡ଼ିକାଲ ଧନ୍ଦା, ମେଡ଼ିକାଲ ଜିନିଷ ତ ମେଡ଼ିକାଲ ନଲେଜ ତାଙ୍କର ଅଧିକା ଥିବ।
ଆଉ ଗୋଟେ କଥା ମୁଁ କହିଦଉଛି, ଯୋଉ ବବୁଲ ବୋଲି ଗୋଟେ ପ୍ରୋଗ୍ରାମ ଥିଲା, ବବୁଲ ସାଗର ଲାଇଫ, ତାଙ୍କର ପ୍ରୋଗ୍ରାମ ଯେତେବେଳେ ହଉଥିଲା ସେତେବେଳୁ ଭାଇଙ୍କ ଦେହ ଖରାପ ଥିଲା।
ତ ସେଠି ଯେଉଁଠି ଲୋକ ଥିଲେ, ସେଠି ଲୋକ ସେଠି ଆସିଲା ବେଳେ ଲୋକ ଉଠିକି ବସି ଚାଲି ଚୁଲି ସବୁ କରୁଥିଲା। ସେଠିକା ହସ୍ପିଟାଲ କ୍ୟାମେରା ବି ଆପଣ ଦେଖନ୍ତୁ। ସେ ଲୋକ ଭାଇକି ତ ଆମେ ଉଠେଇକି ଷ୍ଟ୍ରେଚରରେ ବସେଇଲୁ।
ସେତେବେଳୁ ବବୁଲ ବି ଜାଣିଥିଲା ଭାଇଙ୍କ ଦେହ ଖରାପ ବୋଲି, ସେଥିପାଇଁ ସେ ଗ୍ରୁପରୁ ବି ତାକୁ ବାହାର କରିଦେଇଥିଲା।
ଭାଇ ସେଠି କହିଲେ, ମୁଁ କ'ଣ ପେସେଣ୍ଟ? ମୁଁ ପେସେଣ୍ଟ, ମୁଁ ଉଠିକି ବସିବି। ସେ ଏଠିକି ଆସେ, ଏଠି ବି କ୍ୟାମେରା ଲାଗିଥିବ, ଭାଇ ଉଠିକି ବସିକି ଷ୍ଟ୍ରେଚରରେ ବସିକି ଯାଇଛନ୍ତି।
ବାହାର କରିଦେଲା କି ମୁଁ ତା ଦେହ ଖରାପ, ମୁଁ ଗୀତ ଗାଇ ମାନେ ଇଏ କରିବିନି ବୋଲି।
ଆପଣଙ୍କ ଆଇସିୟୁ ଭିତରେ ଯେଉଁ ୟେଲୋ ରୁମ୍ ଭିତରେ ବି ଭାଇ ଉଠିକି ବସିଛନ୍ତି, କଥା ହେଇଛନ୍ତି।
ଭାଇ ବାହାର ସାରିଲା ପରେ ମୋ ଭାଇ ତ ମରିଗଲେଣି, ଆଉ ତ ଆସିବେନି ଭାଇ, ମୁଁ ସେଇଟା କହୁନି।
ସେ ନର୍ସମାନଙ୍କ କ୍ୟାମେରା ଥିବ, ଦେଖିଦିଅନ୍ତୁ। ଭଲ ଥିଲେ ଆଜ୍ଞା।
ଭାଇ, ତାଙ୍କ ମା କାହିଁ କହୁଛନ୍ତି ମୋ ଜୀବନ ପ୍ରତି ବିପଦ ଅଛି ବୋଲିକିରି?
ମେନ୍ ପ୍ରୋବ୍ଲେମ୍ ଏଇଆ ହେଲା ଭାଇଙ୍କର ଆମର ଆଜ୍ଞା
ଟିଭି ଯେତେବେଳେ ହେଇଥିଲା, ଟିଭି ବେଳକୁ କେହି ପାଖରେ ବସନ୍ତି ଭାଇ?
ତାଙ୍କ ମା କହୁଛନ୍ତି ମୋ ଜୀବନ ପ୍ରତି ବିପଦ ଅଛି ବର୍ତ୍ତମାନ।
ତମେ ନିଜେ କୁହନ୍ତୁ, ଟିଭି ଗୋଟେ କମ୍ଫରେ ବି ଇନଫେକ୍ସନ ଥାଏ,
ଜୀବନ ପ୍ରତି ବିପଦ ଆଜ୍ଞା। ତ ସେଟା କି
ସେ ବାଇଟରେ ବର୍ତ୍ତମାନ କହୁଛନ୍ତି ମୋ ଜୀବନ ପ୍ରତି ବର୍ତ୍ତମାନ ବିପଦ ଅଛି।
ସେଇଟା ମୋ ଭାଇ ତା ପାଖରେ ରହିକିନା ମୁଁ ଭଲ କରିଛି,
କାହା ପ୍ରତି ବିପଦ ଅଛି ବୋଲି ଆପଣ ଭାବୁଛନ୍ତି?
ମାନେ କିଏ କାହା ପ୍ରତି ଏ ଜିନିଷଟା କାହା ପ୍ରତି ବିପଦ ଆମେ ତ ଜାଣୁ ନା।
ସେଇଟା କେହି ଭଲ କରିନାହାନ୍ତି। ଆଜି ଯାଏ ମିଡିଆ ବି ଜାଣିଛନ୍ତି, 2 ବର୍ଷ ହେଲାଣି ଭାଇ
ତାଙ୍କୁ ଗୋଟେ ପଚାରି ଦିଅନ୍ତୁ କିଏ କାହା ପ୍ରତି ବିପଦ ଅଛି।
ଟିକେ ପରିଚୟଟା ଆପଣ ନା?
ଟ୍ରିଟମେଣ୍ଟ ହଉଥିଲେ, କୋଉ ମିଡିଆ ଜାଣିଛ ଆଜି ଯାଇ
କ'ଣ ମୁଁ ଭାଇଙ୍କି
ତା ମା
କହିଲେ ଭାଇ ମେଡିକାଲ
ମେଡ଼ିକାଲ ନେଇକି ଭାଇଙ୍କି
ତା ମା ତା ମା।
ଯାଉଛନ୍ତି ବୋଲି?
ଦେଖାଉଥିଲି 2 ବର୍ଷ ହେବ, ଯେତେବେଳେ ଭାଇଙ୍କର ଲିଭର ପ୍ରୋବ୍ଲେମ୍ ଥିଲା, ମୁଁ ନେଇ ଦେଖାଉଥିଲି।
ଆଜିକାଲି ଗୋଟେ ଅଭିଜିତ ଭାଇ ଆମ ହସ୍ପିଟାଲରେ ଥିଲେ, ଆମ ହସ୍ପିଟାଲରେ ଅଭିଜିତ ଦାଦା ଆମ ହସ୍ପିଟାଲରେ ଥିଲେ, ମୁଁ ଯୋଉ ଚାକିରି କରିଛି ସେଠି ଥିଲେ।
ମ୍ୟାନେଜର ନୁହେଁ କିଛି ନୁହଁ, ସାଙ୍ଗ ଗୋଟେ, ମୋ ସେ ମୋ ବଡ଼ ଭାଇ, ମୁଁ ତାଙ୍କ ସାନ ଭାଇ।
କେହି ଯେମିତି ଅଶ୍ୱିନୀ ଗଲେ ମିଡିଆ ଯାଇଲେ।
କିଛି ଅବହେଳା ହେଇନି ଚିକିତ୍ସାରେ?
ସାଗର ଭାଇ 2 ବର୍ଷ ହେଲାଣି ଟ୍ରିଟମେଣ୍ଟ ହଉଛନ୍ତି, କୋଉ ମିଡିଆ ଯାଇ ଜାଣିଛନ୍ତି?
କିଛି ଆଜ୍ଞା, ଆପଣ ରିପୋର୍ଟ ଦେଖିଦିଅନ୍ତୁ ଆଜ୍ଞା। 2 ମାସ ତଳରେ ଆପଣ ଯଦି ମିଡ଼ିଆ ଅଛନ୍ତି, ଆପଣ ପାୱାର ତ ଥିବ, 2 ମାସ ତଳ ରିପୋର୍ଟ ଦେଖନ୍ତୁ।
ଆମେ ଟୋଟାଲି କାହାକୁ ଇନଫର୍ମ ବି କରାଉନୁ, ଭାଇଙ୍କୁ ଆସ୍ତେ ଆସ୍ତେ ଭଲ କରି ଦଉଥିଲୁ।
ଲିଭର ପ୍ରୋବ୍ଲେମ୍ ନର୍ମାଲ ଥିଲା ଆଜ୍ଞା, କିଛି ବଡ଼ିରେ କିଛି ଇନଫେକ୍ସନ୍ ନଥିଲା।
ଯୋଉ ଦିନ ଶୁଣ।
ମିଡ଼ିଆକୁ ସିନା କରୁନଥିଲେ, ତାଙ୍କ ଘର ଲୋକଙ୍କୁ।
ଆଚ୍ଛା, ଏ ଅଭିଯୋଗ କିଏ?